କଂଗ୍ରେସ ଭବନ ପରିସରରୁ ଆମ ସହିତ ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ଜାଣିବା କଂଗ୍ରେସ ଭବନ ପରିସରର ମାହୋଲ କ'ଣ। ସମୀକ୍ଷା, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। କିଭଳି ଭାବରେ ସେଲିବ୍ରେଟ୍ କରାଯାଉଛି ସେଠାରେ?
ଲିଙ୍ଗ
ଦେଖନ୍ତୁ ମଧୁ, କଂଗ୍ରେସ ଭବନରେ ସୁରଭାଇଙ୍କର ଗୋଟେ ସ୍ୱତନ୍ତ୍ର ହୋଲି ସବୁ ବର୍ଷ ହୁଏ। ଆପଣ ଦେଖିପାରୁଥିବେ ସୁରଭାଇ ହାତରେ ଦହିବରା ଧରିଛନ୍ତି ଏବଂ ହୋଲିରେ ପୁରା ରଙ୍ଗେଇ ହେଇଛନ୍ତି ଏବଂ ଚାରିପାଖରେ ଯେତେ ତାଙ୍କର କର୍ମୀ ଅଛନ୍ତି ସମସ୍ତେ ରଙ୍ଗେଇ ହେଉଛନ୍ତି। ସମସ୍ତଙ୍କୁ ଦହିବରା, ଆମର ଲିଙ୍ଗା ଭାଇ ଯିଏ, ସମସ୍ତଙ୍କୁ ଦହିବରା ବାଣ୍ଟୁଛନ୍ତି। ଆମେ ସିଧାସଳଖ ସୁରଭାଇଙ୍କ ପାଖକୁ ଯିବା। ସୁରଭାଇ, ହୋଲିକୁ କେମିତି ପାଳୁଛନ୍ତି ଆଉ କେମିତି ଦେଖୁଛ?
ଭୁବନେଶ୍ୱରରେ ହୋଲି ପାଳିବା ମୋର ପ୍ରାୟ 65-70 ବର୍ଷ। ଯେତେବେଳେ ମୁଁ BM high school ପଢ଼ୁଥିଲି କ୍ଲାସ୍ 7, ଆମେ ସବୁ ୟୁନିଟ୍ ଆସିକି କରୁ। ସେତେବେଳେ ମାତ୍ର ଭୁବନେଶ୍ୱର 6ଟା ୟୁନିଟ୍। ତମେ ଭୁବନେଶ୍ୱର ଝିଅ ଜାଣିଛ, 1, 2, 3, 4, 5, 6। AICC ବେଳେ 7 ହେଲା, ତମେ 8 ହେଲା, ନେହେରୁ ହେରିକା ଯେଉଁ ରହିଲେ। ଆସ୍ତେ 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 ଜାନକୀ ପଟ୍ଟନାୟକ ଲଗେଇଦେଲେ ଏକଦମ ନନ୍ଦନକାନନ ଭୁବନେଶ୍ୱର ସହରକୁ ଚନ୍ଦ୍ରଶେଖରପୁର କରି ବରମୁଣ୍ଡା କରି ବିରାଟ ଭୁବନେଶ୍ୱର। ତା ଭିତରେ
ସୁର ଏଠି ଆସୁନାହାନ୍ତି, ଚାଲି ଚାଲି ଆସନ୍ତୁ।
ୟା ଭିତରେ ଜଟଣୀ ଯାଇଥିଲୁ, ସେଠି ଖ୍ରୀଷ୍ଟିଆନଙ୍କ ସହିତ ଖେଳ ହେଲା, ମୁସଲମାନଙ୍କ ସହିତ ଖେଳ ହେଲା, ମାରୱାଡ଼ିଙ୍କ ସହିତ ଖେଳ ହେଲା। ଭୁବନେଶ୍ୱର 7 ଜାଗା ଗଲୁ, ମାଉସୀମା ମନ୍ଦିର, ରିଟାୟାର୍ଡ ଅଫିସର, ପ୍ରେଜେଣ୍ଟ ଅଫିସର, ପାର୍କରେ ଏକାଠି ହେଲୁ ଆମେ, ବିଜୁ ପଟ୍ଟନାୟକ ପାର୍କ। ଭୁବନେଶ୍ୱର ବୁଲିଲୁ। ଏଠୁ ଆମେ ଯିବୁ ଧଉଳି ତଳେ ଗୋଟେ ମେଲୋଡ଼ି ହେଉଛି।
ନା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହୋଲିର ଗୋଟେ ସ୍ୱତନ୍ତ୍ର ମାହୋଲ ଅଛି। କଂଗ୍ରେସ ଆଗାମୀ ଦିନରେ ଗୋଟେ ସ୍ୱତନ୍ତ୍ର ହୋଲିର ମାହୋଲରେ ରଙ୍ଗେଇ ହବ କି?
ନା ନା, ମୁଁ ଯାହା ଦେଖିଲିଣି, ଧନ୍ୟବାଦ ରାହୁଲ ଗାନ୍ଧୀ, ଧନ୍ୟବାଦ ପ୍ରିୟଙ୍କା ଗାନ୍ଧୀ, ଧନ୍ୟବାଦ ଖଗଡ଼େ, ଧନ୍ୟବାଦ ନୂଆ ଯେଉଁ ଦେଇଛନ୍ତି ଅଜୟ କୁମାର, ଜଣେ ଭଲ ଅର୍ଗାନାଇଜର, ସମୟ ଦେଇ କାମ କରୁଛି। ଏବଂ ଧନ୍ୟବାଦ ପଠେଇଛ ଭକ୍ତ ଦାସକୁ। ସେ ଓହ୍ଲେଇ ପଦଯାତ୍ରା କଲା ଜଗନ୍ନାଥଙ୍କ ପାଖକୁ, ହାତ ଭାଙ୍ଗିଗଲା, ଖାତିର ନାହିଁ। କଂଗ୍ରେସ ସହିତଲୁ ଆମେ 10 ମାସ, କେବଳ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସଟା ବଞ୍ଚେଇକି ଥିଲେ ନା ନାଇଁ। ଯାହା ହଉ, ଏଇନା ସମସ୍ତେ ବାହାରିଲୁଣି ଆମେ, ପଞ୍ଚାୟତ ଭୋଟରେ ଲଢ଼ିବୁ, ଜିତିବୁ, ମ୍ୟୁନିସିପାଲିଟିରେ ଲଢ଼ିବୁ, MLA MPରେ ଲଢ଼ିବୁ। ଯେତେବେଳେ ଯେଉଁ ଭୋଟ ହେବ, ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ ଆଗେଇ ଚାଲିବ।
କେମିତି ହୋଲିକୁ ଦେଖୁଛନ୍ତି?
ହୋଲି ନିହାତି ମାନେ ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଏକ ଭଲ ଦିନ। ଇଏ ପ୍ରଭୁ ରାଧାକୃଷ୍ଣଙ୍କର ଯେଉଁ ଯୋଡ଼ି ଫଗୁ ଅବିର ଖେଳ। ହୋଲି ଦିବସରେ ଆମର ପୂଜ୍ୟ ନେତା ସୁର ଭାଇଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଭବନରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ, ଭକ୍ତ ଦାସଙ୍କ ସଭାପତିତ୍ୱରେ, ମଲ୍ଲିକାର୍ଜୁନ ଖଡ଼ଗେ AICCର ପ୍ରେସିଡେଣ୍ଟ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ, ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସକୁ ବିଜୟ କରିବାରେ ଆମେ ଆଭିମୁଖ୍ୟ ଧାରଣ କରିବୁ।
ନିହାତି ଭାବରେ କେମିତି ହୋଲିକୁ ମନାଉଛନ୍ତି ବା ହୋଲିକୁ କେମିତି ଦେଖୁଛନ୍ତି? ଆଜି ପୁରା କଂଗ୍ରେସ ହୋଲି ରଙ୍ଗରେ ରଙ୍ଗେଇଛି।
ହୋଲି ଏକ ଆନନ୍ଦର ପର୍ବ, ଭଲ ପାଇବାର ପର୍ବ। କଂଗ୍ରେସ ଭବନରେ ହୋଲି ଯେଉଁ ପାଳନ ହେଉଛି ସୁରାଇଙ୍କ ନେତୃତ୍ୱରେ, ଏହା ଏକ ନିଆରା। କାହିଁକି ଯେ କଂଗ୍ରେସର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଆଗାମୀ ଦିନରେ ଆସ ମିଳିମିଶି କଂଗ୍ରେସ ଦଳକୁ ଉଠେଇବା ଏବଂ କଂଗ୍ରେସକୁ ସରକାର ଆଣିବା, ଏହା ପ୍ରତିଜ୍ଞା ଆମର ହୋଲି ଦିନ।
ନିହାତି ଭାବରେ ଆପଣ ମଧୁ ଶୁଣୁଥିଲେ କୋଉଭଳି ଭାବରେ କଂଗ୍ରେସରେ ସୁର ଭାଇଙ୍କର ଗୋଟେ ସ୍ୱତନ୍ତ୍ର ନିଆରା ହୋଲି ସବୁ ବର୍ଷ ପାଳନ କରାଯାଏ। ଏ ବର୍ଷ ମଧ୍ୟ ବାଜାରେ ବେଶ କମ୍ପି ଉଠିଥିଲା କଂଗ୍ରେସ ଭବନ କ୍ୟାମ୍ପସ ଏବଂ ନିହାତି ଭାବରେ ହୋଲି।
ନିହାତି ଭାବରେ କଂଗ୍ରେସ ଭବନ ପରିସରରୁ ସମସ୍ତେ ଆଜି ରଙ୍ଗର ପର୍ବ ହୋଲିକୁ ଖୁବ୍ ଉତ୍ସାହର ସହିତ ପାଳନ କରୁଛନ୍ତି। ସମସ୍ତଙ୍କ ମନରେ ବେଶ ଖୁସି ଏବଂ କେବଳ ହୋଲି ବା ରଙ୍ଗର ପର୍ବ ଖେଳୁନାହାନ୍ତି, ଖାଦ୍ୟପେୟର ମଧ୍ୟ ଗୋଟେ ପ୍ରକାର ଆସର ଜମିଛି। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଗାଁଠୁ ସହର ସବୁଠି ଭରିଛି ଖୁସି ଏବଂ ସଦ୍ଭାବର ରଙ୍ଗର ପର୍ବ। ଏ ପର୍ବକୁ ପାଳନ କରିବା ପାଇଁ ସମସ୍ତେ ବେଶ ଉତ୍ସାହିତ, ରଙ୍ଗରେ ଏକାକାର ହୋଇଛନ୍ତି ପିଲାଠୁ ବୟସ୍କ।